ନମସ୍କାର, ଆପଣ ସମସ୍ତଙ୍କୁ mrinalini.comକୁ ବହୁତ ବହୁତ ସ୍ୱାଗତ ଏବଂ ଏ ପବିତ୍ର ପଣା ସଂକ୍ରାନ୍ତିର ଅନେକ ଅନେକ ଅଭିନନ୍ଦନ। ତ ଆଜିର ଏ ସ୍ପେଶାଲ ଡେରେ ମୁଁ ଆପଣମାନଙ୍କ ପାଇଁ ଓଡ଼ିଶା ଷ୍ଟାଇଲ୍ ମିଠା ଲସି ବନେଇକି ଦେଖେଇବି ଆଉ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗେ ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଲସି ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ତା ପାଇଁ ଏଠି ମୁଁ ଫୁଲ୍ ଗୋଟେ ଗ୍ଲାସ୍ ମୋଟା ଦହି ନେଇଛି, ତା ସହିତ କିଛି ଥଣ୍ଡା ପାଣି ନେଇଛି, କିଛି ଆଇସ୍ କ୍ୟୁବ୍ସ, ନଡ଼ିଆ କୋରା, ଏଠି 4 ଚାମଚ ରାବିଡ଼ି ରଖିଛି, 6 ଚାମଚ ଚିନି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଚିନିର ମାତ୍ରା କମ୍ ବେଶୀ କରିପାରିବେ। ଆଉ ଏଠି କିଛି କାଜୁ, ପିସ୍ତା ଆଉ କିସମିସକୁ ଛୋଟ ଛୋଟ ଖଣ୍ଡ କରିକି ରଖିଛି। 4ରୁ 5ଟି ଚେରିକୁ ମଧ୍ୟ ଏମିତି କାଟି ନେଇଛି। ଆଉ ଗାର୍ନିସିଂ ପାଇଁ ଏଠି ମୁଁ କାଜୁ, ପିସ୍ତା ଆଉ କିସମିସକୁ କାଟିନି, ଏମିତିଆ ଗୋଟା ଗୋଟା କରିକି ରଖିଛି। ତା ସହିତ 2ଟି ଚେରି ମଧ୍ୟ ନେଇଛି ଆଉ ନେଇଛି କିଛି ବର୍ନଭିଟା। ତ ପ୍ରଥମେ ଏବେ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯିବା ଆଉ ସେଥିରେ ଫୁଲ୍ ଗୋଟେ ଗ୍ଲାସ୍ ଦହି, ଚିନି ଆଉ 10ରୁ 12ଟି ଆଇସ୍ କ୍ୟୁବ୍ସ ଦେଇକି ତାକୁ ଭଲସେ ଆମେ ବ୍ଲେଣ୍ଡ କରିନେବା। ଆଇସ୍ କ୍ୟୁବ୍ସକୁ ଗ୍ରାଇଣ୍ଡ କଲା ପରେ ଏତିକି କନସିଷ୍ଟେନ୍ସି ମୋତେ ଦରକାର, ତ ସେଥିପାଇଁ ମୁଁ ଏଥିରେ ଆଉ କିଛି ଏବେ ପାଣି ଆଡ଼୍ କରିବିନି। ଆପଣଙ୍କୁ ଯଦି ଆଉ ଆଠୁ ପତଳା ଦରକାର ଥିବ ତାହେଲେ ଆପଣ ଏଥିରେ ଆପଣଙ୍କ ଅନୁସାରେ ପାଣି ଆଡ଼୍ କରିପାରିବେ। ତ ଆକୁ ପୁରା ଏମିତିଆ 1ରୁ 1.5 ମିନିଟ୍ ପାଇଁ ଏମିତି ଭଲସେ ବ୍ଲେଣ୍ଡ କରିବେ, ଯେମିତିକି ସବୁ ଭଲସେ ମିଶିଯିବ। ତ ଏଇଟା ଏବେ ଗ୍ଲାସ୍ରେ ଢାଳିବା ପାଇଁ ରେଡ଼ି ହେଇଗଲା। ତ ଲସିକୁ ସର୍ଭ କରିବା ପାଇଁ ଏଠି ମୁଁ 2ଟି ଗ୍ଲାସ୍ ନେଇଯାଇଛି ଆଉ ସେଥିରେ ଏବେ ଆମେ ଗୋଟେ ଗୋଟେ ଚାମଚ ରାବିଡ଼ି ଦେଇଦେବା। ଆଉ ରାବିଡ଼ି ଦେଲା ପରେ କାଜୁ, କିସମିସ ଆଉ ପିସ୍ତାକୁ ଆମେ ଯେଉଁ ଖଣ୍ଡ କରିକି ରଖିଥିଲେ ତାକୁ ଦେଇଦେବା। ତା ସହିତ କାଟିକି ରଖିଥିବା ଚେରିକୁ ମଧ୍ୟ ଦେଇଦେବେ। ଆଉ ୟା ଉପରେ ଏବେ ଆମେ ଦହିକୁ ଦେଇଦେବା। ନଡ଼ିଆ କୋରା ଦେଲା ପରେ ଆଉ ଗୋଟେ ଗୋଟେ ଚାମଚ ଉପରେ ଏମିତି ରାବିଡ଼ି ଦେଇଦେବା। ଆ ଦ୍ୱାରା ଟେଷ୍ଟ ପିଇଲା ବେଳେ ବହୁତ ଭଲ ଲାଗେ। ତାପରେ ୟା ଉପରେ ଗୋଟେ ଚାମଚ ବର୍ନଭିଟା ଦେଇଦେବେ। ତାପରେ ସବୁ ଡ୍ରାଏ ଫ୍ରୁଟ୍ସକୁ ନେଇକି ଆ ଉପରେ ଏମିତି ଡେକୋରେଟ୍ କରିଦେବେ। ଆଉ ଲାଷ୍ଟରେ ଆ ଉପରେ ଗୋଟେ ଗୋଟେ ଚେରି ଦେଇଦେବେ, ସୁନ୍ଦର ଦେଖାଯିବ। ଆପଣ ଦେଖିପାରିଲେ କେତେ ସୁନ୍ଦର ଭାବରେ ଆଉ ସହଜରେ ଆମେ ଓଡ଼ିଶା ଷ୍ଟାଇଲ୍ ମିଠା ଲସିକୁ ଘରେ ବନେଇ ପାରିଲେ। ଆଉ ଆକୁ ଆପଣ ଯେତେବେଳେ ପିଇବେ ପୁରା ଭଲସେ ଗୋଳେଇକି ପିଇବେ। ତେବେ ଏ ଖରାଦିନରେ ଏମିତିଆ ଥଣ୍ଡା ଥଣ୍ଡା ମିଠା ଲସି ଆପଣ ଘରେ ବନାନ୍ତୁ ଏବଂ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ସେୟାର କରନ୍ତୁ। ଧନ୍ୟବାଦ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।